ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପାଇଁ ରାନୀ ପଣ୍ଡା ପାଗଳ। ଅନୁଭବଙ୍କ ପାଇଁ ସେ କିଛି ବି କରିପାରିବେ ବୋଲି ବାଇଟ୍ ଦେଇଛନ୍ତି। ହେଲେ ଅନୁଭବ ମହାନ୍ତି ତାଙ୍କୁ ଆଜି କଡ଼ା ଜବାବ ଦେଇଛନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତି ରାନୀ ପଣ୍ଡାକୁ କ'ଣ କହିଲେ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଗତ 2 ଦିନ ହେବ ଅଭିନେତ୍ରୀ ରାନୀ ପଣ୍ଡାକୁ ନେଇ ଭାଇରାଲ ହେଉଛି ଭିଡ଼ିଓ। ସବୁ ଟିଭି ମିଡ଼ିଆ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ଏବେ ରାନୀ ପଣ୍ଡାଙ୍କର ବାଇଟ୍ ଭାଇରାଲ ହେଉଛି। ରାନୀ ପଣ୍ଡାଙ୍କ ଏମିତି ଏକ ବୟାନ ଉପରେ ଏବେ ରିପ୍ଲାଏ ଦେଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନେ। ତାଙ୍କୁ କଡ଼ା ଜବାବ ଦେଇଛନ୍ତି ଏବଂ କହିଛନ୍ତି, ବାମନ ହୋଇ କେବେ ଚନ୍ଦ୍ରକୁ ହାତ ବଢ଼ାନ୍ତୁ ନାହିଁ, ହାତ ପୋଡ଼ିଯିବ। ଯେତିକିରେ ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କର ଆଉ ଏସବୁ ଡ୍ରାମାରୁ ଦୂରେଇ ରୁହ। ଏମିତି କିଛି ଏବେ ରାନୀ ପଣ୍ଡାକୁ ଜବାବ ମିଳିଲା ପରେ ଏବେ ରାନୀ ପଣ୍ଡାଙ୍କ ରିଆକ୍ସନ୍ କ'ଣ ହେଉଛି, ଆଗକୁ ଦେଖିବାକୁ ବାକି ରହିଲା। ଏବେ ସେ ବର୍ଷାକୁ ସପୋର୍ଟ କରିବେ ନା ଅନୁଭବକୁ, ତାହା ତ ଆପଣମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ଦେଖିବା ପାଇଁ ପାଇବେ। ତେବେ ଆପଣମାନେ ଅଭିନେତ୍ରୀ ରାନୀ ପଣ୍ଡା ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛନ୍ତି କି ନାହିଁ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।